ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ତ ପିଇଲ, ଏବେ ପାଠ ପଢ଼ିବାକୁ ଯିବ ନା ଖେଳିବାକୁ ଯିବ?
ଏବେ ପାଠ ପଢିବିନି କି ଖେଳିବାକୁ ଯିବୁନି, ଏବେ ଗପ ଶୁଣିବୁ, ଗପ।
ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। କଲ୍ୟାଣପୁର ଗାଁରେ ବରଜୁ ବୋଲି ଜଣେ ଚାଷୀ ଥିଲା। ତା ବାପା ତା ପାଇଁ ବେଶ କିଛି ଚାଷ ଜମି ଛାଡ଼ି ଯାଇଥିଲେ, ଯେଉଁଥିରେ ବରଜୁ ଚାଷବାସ କରି ଫସଲ ଅମଳ କରୁଥିଲା ଆଉ କିଛି ଧନ ମଧ୍ୟ ରୋଜଗାର କରୁଥିଲା। ହେଲେ ସେ ଚାଷବାସରେ ଏତେ ସନ୍ତୁଷ୍ଟ ନଥିଲା। ବେଳେବେଳେ ଫସଲ ଅମଳ ପୂର୍ବରୁ ଇଚ୍ଛା ନଥାଇ ଘରେ ଶୋଇ ରହୁଥିଲା। ସେଥିପାଇଁ ଭଲ ଫସଲ ମଧ୍ୟ ଉଜୁଡ଼ି ଯାଉଥିଲା। ମୋଟାମୋଟି ଭାବରେ ବାଧ୍ୟବାଧକତାରେ ସେ ଚାଷବାସ କରୁଥିଲା, କିଛି ବିକଳ୍ପ ନଥିଲା ବୋଲି। ପରିବାର କହିଲେ ତାର ସ୍ତ୍ରୀ ଝରଣା ଆଉ ଗୋଟିଏ ଝିଅ କାଇଁଚ। ଯେତିକି ଚାଷ ଜମି ଥିଲା, ସେଥିରେ ଭଲ ଚାଷବାସ କରି ଭଲ ଫସଲ ଅମଳ କରି ଢେର ପଇସା ରୋଜଗାର କରିପାରିଥାନ୍ତା। ହେଲେ ଏତେ କଷ୍ଟ, ଏତେ ପରିଶ୍ରମ ପାଇଁ ଭଲ ଫସଲ ତାର ଉଜୁଡ଼ିଯାଏ। ଦିନେ ସେ ଚାଷ ଜମିରୁ କାମ କରି ଘରକୁ ଫେରୁଥାଏ। ବାଟରେ ତାର ବନ୍ଧୁ ନିମେଇ ସାଙ୍ଗରେ ଭେଟ ହେଇଥିଲା ତା ଘର ପାଖରେ।
କିରେ ବରଜୁ, କେମିତି ଅଛୁ? ଆଉ ଏବେ କଣ ବିଲରୁ ଫେରୁଛୁ?
କଣ ଆଉ କରିବା କହୁନୁ, କିଛି ଜମି ବାପା ଛାଡ଼ି ଯାଇଥିଲେ, ସେତିକି ଏପଟ ସେପଟ କରି ଘର ଚଳଉଛି। ବେଳେ ବେଳେ ମନ ଛାଡ଼ି ଯାଉଛି ମ।
ଯଦି ଚାଷବାସରେ ମନ ଲାଗୁନି, ତେବେ ବ୍ୟବସାୟ କରିବା ଭଲ। ମତେ ଦେଖେ, 3 ବର୍ଷ ହେଲା ବ୍ୟବସାୟ କରୁଛି। ସେଇ ରୋଜଗାରରେ ଏଇ ଘର କଲି, ସ୍ତ୍ରୀ ପାଇଁ ସୁନା ଗହଣା କରିଛି, ଭଲ ଲୁଗାପଟା, ଖାଇବା ପିଇବା ସବୁ ଚାଲିଛି।
ହଁ, ଭଗବାନ ତତେ ଆଶୀର୍ବାଦ କରୁଛନ୍ତି, ତୋର ତ କିଛି ଅଭାବ ନାହିଁ। ମୁଁ ଖରା ତରାରେ ବିଲରେ ଖଟି ଖଟି ଶେଷରେ ଦେଖିଲା ବେଳକୁ ଫଟା ପାଉଲାଟେ ବି ନାହିଁ।
ଏମିତିରେ ଚାଷବାସରେ ବି ଭଲ ରୋଜଗାର ହୁଏନି। ସେଥିପାଇଁ ମୋ ଜମିବାଡ଼ି ମୁଁ ବିକ୍ରି କରିଦେଲି। ସେଇ ପଇସାରେ ବ୍ୟବସାୟ ବଢ଼େଇ ଚାଲିଲି।
ଭଲ କରିଛୁ, ମୁଁ ବି ସେମିତି କରିବି ବୋଲି ଭାବୁଛି, ଦେଖିବା କଣ ହଉଛି।
ଆରେ, ଆଉ ଦେଖିବୁ କ'ଣ? ଯଦି ବ୍ୟବସାୟ କରିବାକୁ ମନ ହଉଛି ତେବେ କରିବୁ। ତୋର ତ ବହୁତ ଜମିବାଡ଼ି ଅଛି, ସେଥିରୁ କିଛି ବିକିଦେଇ କ'ଣ ଗୋଟେ ଭଲ ବ୍ୟବସାୟ ଆରମ୍ଭ କର। ଯଦି କିଛି ସାହାଯ୍ୟ ଦରକାର ତେବେ କହିବୁ।
ବନ୍ଧୁ ନିମେଇ ଠାରୁ ସେଦିନ ବ୍ୟବସାୟର ସଫଳତା ବିଷୟରେ ଶୁଣି ଆସିଥିଲା ବରଜୁ। ଘରେ ପହଞ୍ଚି ସ୍ତ୍ରୀ ଝରଣା, ଝିଅ କାଇଁଚକୁ ସେ ବିଷୟରେ କିଛି କହିନଥିଲା। ଖାଇ ପିଇ ରାତିରେ ଶୋଇବାକୁ ଯାଇଥିଲା ସେ। ରାତି ସାରା ଚିନ୍ତା କରିବାକୁ ଲାଗିଲା ଯେ କେମିତି ଏକ ଭଲ ବ୍ୟବସାୟ କରିବ। ଜମିବାଡ଼ି ଯାହା ଅଛି ସେଥିରୁ କିଛି ବିକ୍ରି କରି ଯାହା କିଛି ପାଇବ, ସେଇ ହେବ ତାର ବ୍ୟବସାୟର ପୁଞ୍ଜି। ସେ ପୁଞ୍ଜି ନେଇ ବ୍ୟବସାୟ କରିବ, ସେଥିରୁ ଯାହା ଲାଭ ପାଇବ ପୁଣି ବ୍ୟବସାୟ ବଢ଼େଇବ। ଏମିତି କେତେ କଥା। ଜମି ଚାଷବାସ ନ ହେଲେ ବି ବ୍ୟବସାୟର ଲାଭ ପଇସାରେ ବହୁତ ଭଲରେ ଚଳିବ ଆଉ ନିମେଇ ଭଳି ଏକ ଭଲ ଘର ତିଆରି କରିବ। ଏମିତି ସ୍ୱପ୍ନ ଦେଖି ଦେଖି ରାତି ପାହିଗଲା ତାର। ତାର ସେଦିନର ଏଭଳି ବ୍ୟତିକ୍ରମ ଦେଖି ଝରଣା ଆସି ପଚାରିଥିଲା,
ତମେ କଣ ଏତେ ବେଳ ହେଲାଣି ଘରେ ବସି ରହିଲ? ଆଜି କଣ ବିଲକୁ ଯିବନି ନା ଦେହ ଭଲ ଲାଗୁନି?
ସେ ଚାଷବାସ କାମ ଭାରି କଷ୍ଟ। ଯେତେ କଷ୍ଟ କଲେ ବି ଫସଲ ଭଲ ହଉନି କି ରୋଜଗାର ବି ଭଲ ହଉନି। ତେବେ ସେମିତି ଚାଷବାସ କରିକି ଲାଭ କଣ?
ହେଲେ ଆମର ତ ସେଇ ଚାଷ ଜମି ହଉଛି ସମ୍ପତ୍ତି। ଚାଷବାସ ନହେଲେ ଆମେ ଚଳିବା କେମିତି?
ମୁଁ ବ୍ୟବସାୟ କରିବି।
ବ୍ୟବସାୟ କରିବ? କି ବ୍ୟବସାୟ କରିବ ଶୁଣେ? ତା ଛଡା ବ୍ୟବସାୟ ପାଇଁ କେତେ ଧନ ଦରକାର, ସେସବୁ କୋଉଠୁ ଆଣିବ? ଆମ ପାଖରେ ତ ଫଟା ପାହୁଲେଟେ ବି ନାହିଁ।
ଆମର ଯେତେ ଜମି ଅଛି ସେଥିରୁ କିଛି ବିକ୍ରି କରିଦବା, ସେଇ ପଇସାରେ ବ୍ୟବସାୟ ଆରମ୍ଭ କରିବି।
ଜମି ବିକ୍ରି କରି ବ୍ୟବସାୟ କରିବ?
ବ୍ୟବସାୟ କଲେ ଭଲ ଲାଭ ବଢିବ, ଆଉ ଆମେ ଭଲରେ ଚଳିବା। ଭଲ ଘର ଖଣ୍ଡେ କରିବା, କାଇଁଚ ବଡ଼ ହେଲେ ତା ବାହାଘର କରିବା। ମୋ ସାଙ୍ଗ ନିମେଇ ବ୍ୟବସାୟ କରୁଛି, ଭଲରେ ଚଳୁଛି, ଭଲ ଘର କରି ରହୁଛି, ଆଉ ସେ ମୋତେ ସାହାଯ୍ୟ କରିବ ବୋଲି କହିଛି।
ବରଜୁ ନିଜ ଚାଷ ଜମିରୁ କିଛି ବିକ୍ରି କରି ଶେଷରେ ବ୍ୟବସାୟ ଆରମ୍ଭ କରିଥିଲା। ଆଉ ଚାଷବାସ ଫସଲ ଆଡ଼କୁ ଜମା ବୁଲିକି ଚାହିଁ ନଥିଲା। ପ୍ରଥମ ବ୍ୟବସାୟ କରି ପରିଶ୍ରମ ପଡ଼ିଲା ବୋଲି ତାକୁ ଅଧାରୁ ବନ୍ଦ କରିଦେଲା। ପୁଣି ଆଉ ଏକ ବ୍ୟବସାୟ ଆରମ୍ଭ କରି ତାକୁ ବି ଭଲରେ ଚଳେଇ ପାରିଲାନି। ତାକୁ ଅଧାରୁ ବନ୍ଦ କରି ତୃତୀୟ, ତାପରେ ଚତୁର୍ଥ, ଶେଷରେ ପଞ୍ଚମ ବ୍ୟବସାୟ ମଧ୍ୟ ଅଧାରୁ ବନ୍ଦ କରି ଅସଫଳ ହେଇଥିଲା। ଯେଉଁ ବ୍ୟବସାୟ ଆରମ୍ଭ କରୁଥାଏ ତାକୁ କଷ୍ଟ ପରିଶ୍ରମ ଆଳରେ ଅଧାରୁ ବନ୍ଦ କରିଦେଉଥାଏ। ଏମିତି ତା ପାଖରେ ଯାହା ପୁଞ୍ଜି ଥିଲା ସେ ସବୁ ଖର୍ଚ୍ଚ ହେଇ ଶେଷରେ ସରିବାକୁ ବସିଲା। ଏମିତି ବ୍ୟବସାୟରେ ବିଫଳ ହେଇ ଦିନେ ଘରେ ସେ ଚିନ୍ତାରେ ବସିଥାଏ।
ବାପା, ତମେ ଆଜି କେତେବେଳେ ସହରକୁ ଯିବ? ମୋ ପାଇଁ ନୂଆ ଚପଲ ଆଣିଥାନ୍ତ।
ଆଜିଠୁ ମୋର ସହରକୁ ଯିବା ବନ୍ଦ ହେଇଗଲା ରେ ମା।
ଏମିତି କ'ଣ କହୁଛ? ତମେ କ'ଣ ଆଜି?
ନାଇଁ, ବ୍ୟବସାୟ ପାଇଁ ଯିବିନି। ସେସବୁ ବ୍ୟବସାୟ ଭାରି କଷ୍ଟ, ବହୁତ ପରିଶ୍ରମ ପଡୁଛି, ହେଲେ ରୋଜଗାର ଭଲ ହଉନି। ସେମିତି ବ୍ୟବସାୟ କରିବା ଯାହା, ଘରେ ଚୁପଚାପ ବସିବା ତାହା।
ହେଲେ ତମେ ଏମିତି ଘରେ ବସି ରହିଲେ ଆମେ ଖାଇବା କ'ଣ? ଆମ ଘର ସଂସାର ଚଳିବ କେମିତି?
ଦେଖିବା, ସେଥିପାଇଁ କ'ଣ କିଛି ଗୋଟେ ଚିନ୍ତା କରିବା। ଆଉ
କ'ଣ ଚିନ୍ତା କରିବ ଶୁଣେ? ଅଧା ଚାଷ ଜମି ବିକ୍ରି କରି ବ୍ୟବସାୟ ଆରମ୍ଭ କଲ, କହିଲ କ'ଣ ନା ଚାଷବାସରେ ଭାରି କଷ୍ଟ। ହେଲେ ଗୋଟେ ପରେ ଗୋଟେ ଏମିତି 5 ପ୍ରକାର ବ୍ୟବସାୟ କଲ, ସବୁତକ ଅଧାରେ ବନ୍ଦ କରିଦେଲ।
ମତେ ଲାଗୁଛି ଏସବୁ ବ୍ୟବସାୟ ପତ୍ର ବୋଧେ ମୋ ଭାଗ୍ୟରେ ନାହିଁ, ସେଥିପାଇଁ ଯୋଉ ବ୍ୟବସାୟ କଲେ ବି ଅଧାରୁ ବନ୍ଦ ହେଇଗଲା।
ଏକଥା ସତ, ବ୍ୟବସାୟ ସମସ୍ତଙ୍କ ହାତରେ ଚାଲେନି, ଯୋଉ କାମ ଯାହା ପାଇଁ।
ମୁଁ ଭାବୁଛି ବାବା ଦିବ୍ୟାନନ୍ଦ ମହାରାଜଙ୍କୁ ସାକ୍ଷାତ କରିବି, ସେ କିଛି ବାଟ ଦେଖେଇ ପାରନ୍ତି।
ହଁ, ସେଇଆ କର।
ସବୁ ବ୍ୟବସାୟରେ ବିଫଳ ହେବା ପରେ ବରଜୁର ଚିନ୍ତା ବଢ଼ି ଯାଇଥିଲା। ତେଣୁ ସେ ବାବାଙ୍କର ପରାମର୍ଶ ନେବା ପାଇଁ ଇଚ୍ଛା କରିଥିଲା। ସେଦିନ ସେ ପହଞ୍ଚିଥିଲା ବାବା ଦିବ୍ୟାନନ୍ଦ ମହାରାଜଙ୍କ ଆଶ୍ରମରେ। ବରଜୁଠୁ ସମସ୍ତ କଥା ଶୁଣିଥିଲେ ବାବା। ତାପରେ ତାର ସମସ୍ୟା ବିଷୟରେ ବୁଝିପାରି ସମାଧାନ କରିବା ପାଇଁ ଡାକି ନେଇଥିଲେ ନଦୀ କୂଳକୁ। ଆଉ ବରଜୁକୁ କହିଥିଲେ ତାଙ୍କୁ ଅନୁସରଣ କରିବା ପାଇଁ। ବାବା ନଦୀର ପାଣିରେ ପ୍ରବେଶ କରିଥିଲେ ଆଉ ଧୀରେ ଧୀରେ ଆଗକୁ ବଢ଼ିଥିଲେ। ବରଜୁ ମଧ୍ୟ ବାବାଙ୍କୁ ଅନୁସରଣ କରି ଆଗକୁ ବଢ଼ିଥିଲା ସତ, ହେଲେ ନଦୀର ପାଣି ଭିତରେ କି ସମାଧାନ ହେବ ସେ ବୁଝିପାରି ନଥିଲା। ଯେତେବେଳେ ପାଣି ଦୁଇ ଜଣଙ୍କ ଛାତି ପର୍ଯ୍ୟନ୍ତ ଛୁଇଁଥିଲା, ସେତେବେଳେ ବରଜୁ ଅଟକି ଯାଇଥିଲା।
ବାବା, ଆଉ ଆଗକୁ ଯାଇ ହବନି, ଆମକୁ ଏଇଠାରୁ କୂଳକୁ ଫେରିଯିବାକୁ ପଡ଼ିବ।
ହେଲେ କ'ଣ ପାଇଁ?
ବାବା, ମୁଁ ତ ମୋର ବ୍ୟବସାୟ କାମଧନ୍ଦା ବିଷୟରେ ବୁଝିବାକୁ ଆସିଥିଲି। ଏ ନଦୀ ପାର ହବା ସହିତ କ'ଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ବତ୍ସ। ଏ ନଦୀ ପାର ହେଲେ ତମ ପ୍ରଶ୍ନର ସମାଧାନ ଉତ୍ତର ମିଳିଯିବ।
ବାବା, ମୁଁ ଭାବୁଛି ସେସବୁର ଆଉ କିଛି ଦରକାର ପଡ଼ିବନି। ନ ମିଳୁ ପଛେ ସେ ସମାଧାନର ବାଟ, ଆମେ ଜୀବନ ସହିତ ଏମିତି ଖେଳ ଖେଳିବା ଉଚିତ ନୁହେଁ।
ମୁଁ ତମର ଜୀବନ ନେବା ପାଇଁ ଏ ନଦୀ ପାର ହବାର ଯୋଜନା କରିନଥିଲି ବତ୍ସ। ମୁଁ ଜଣେ ବୟସ୍କ ସାଧୁ। ମୁଁ ଯଦି ନଦୀ ପାର ହବାର ଅଭିଳାଷ ରଖିପାରିଛି, ତମେ କ'ଣ ପାରିବନି? ତମେ କ'ଣ ଏଇ ଯାତ୍ରାରେ ଏ ସ୍ଥାନରୁ ହାରିଯିବ, ଏଇଠୁ ପଳାୟନ କରିବ? ମୁଁ କହିବି ନା। ମନରେ ସାହସ ରଖ, ଆସ ମୋ ସାଙ୍ଗରେ। ଆମକୁ ଏ ନଦୀ ପାର ହବାକୁ ପଡ଼ିବ। ଏଇ ଯାତ୍ରା କେବଳ ତମରି ପାଇଁ ଉଦ୍ଦେଶ୍ୟ। ଆସ।
ହଉ, ଠିକ ଅଛି, ଚାଲନ୍ତୁ।
ବରଜୁ ନଦୀ ପାଣିରେ ପଶି ନଦୀ ପାର ହେବାକୁ ଚାହୁଁନଥିଲା। କଷ୍ଟ ଆଉ ବିପଦରେ ନ ପଡ଼ି ପଛକୁ ଫେରିଯିବାକୁ ଚାହିଁଥିଲା ସେ।
ହେଲେ ବାବାଙ୍କର ଯୋଜନା ଥିଲା ଯେ ସେ ବରଜୁକୁ ନେଇ ନଦୀ ପାର ହେବେ। ଆଉ ଶେଷରେ ସେ ବରଜୁକୁ ବୁଝେଇ ସୁଝେଇ ନଦୀ ଭିତରେ ଆଗେଇଥିଲେ। ପାଣି ଭିତରେ ଦୁଇ ଜଣ କଷ୍ଟ କରି ଶେଷରେ ନଈ ଆରପଟ ବନ୍ଧରେ ପହଞ୍ଚିଥିଲେ। ନଦୀ ପାର ହେଇ ଆସିଲା ପରେ ବରଜୁ ନିଜକୁ ବିପଦ ମୁକ୍ତ ହେଲା ଭାବି ଶାନ୍ତିରେ ନିଶ୍ୱାସ ନେଇଥିଲା। ତାପରେ ବାବା ବରଜୁକୁ ତାର ସମସ୍ୟା ଆଉ ସମାଧାନ ବିଷୟରେ ବୁଝେଇଥିଲେ।
ଦେଖ ବତ୍ସ, ନଦୀ ପାର ହବା ଆମର ଏକମାତ୍ର ଲକ୍ଷ୍ୟ ଥିଲା, ଆଉ ଏବେ ଆମେ ସେ ଲକ୍ଷ୍ୟରେ ସଫଳ ହୋଇପାରିଲେ। ତମେ ଯଦି ଆଜି ଅଧା ନଦୀରୁ ଫେରି ଯାଇଥାନ୍ତ, ଆମର ଏଇ ଯାତ୍ରା କ'ଣ ପୂରଣ ହେଇପାରିଥାନ୍ତା?
ନା ବାବା।
ସେମିତି ତମର ପ୍ରତ୍ୟେକ କର୍ମ ପଛରେ ଏକ ଉଦ୍ଦେଶ୍ୟ ଅଛି, ଏକ ଲକ୍ଷ୍ୟ ଅଛି। ତମର ସେ ଲକ୍ଷ୍ୟ ପୂରଣ ହବା ଆଗରୁ ତମେ ଅଧାରୁ ପଳାୟନ କରୁଛ, ଯେମିତି ଆଜି କରିବାକୁ ବସିଥିଲ।
ହେଲେ ବାବା,
ଯାହା ବି କର୍ମ କରିବ, ସିଏ ତୁମର ବ୍ୟବସାୟ ହେଉ କିମ୍ବା ଚାଷବାସ କାର୍ଯ୍ୟ ହେଉ, ସବୁ କର୍ମ ପଛରେ ନିଶ୍ଚିତ ସଫଳତାର ଲକ୍ଷ୍ୟ ଅଛି।
କିନ୍ତୁ
ତେଣୁ ପ୍ରତ୍ୟେକ କର୍ମର ଲକ୍ଷ୍ୟ ନେଇ ତମେ ଆଗେଇ ଯାଅ, ଆଉ ଲକ୍ଷ୍ୟ ପଥରେ ଥିବା ସମସ୍ତ କଷ୍ଟକୁ ପାର କରିବାକୁ ନିଜେ ହିଁ ସଂଘର୍ଷ କର। ଦେଖିବ, ତମେ ସେଇ କାର୍ଯ୍ୟରେ ନିଶ୍ଚୟ ସଫଳ ହେବ।
ମୁଁ ମୋର ଭୁଲ ବୁଝିପାରିଲି ବାବା, ଆପଣ ମୋ ଆଖି ଖୋଲିଦେଲେ। ମତେ ଆଶୀର୍ବାଦ କରନ୍ତୁ ବାବା। ପ୍ରଣାମ ବାବା।
ଭଗବାନ ତମର ମଙ୍ଗଳ କରନ୍ତୁ।
ବାବା ଦିବ୍ୟାନନ୍ଦ ମହାରାଜଙ୍କ ନଦୀ ପାର ଘଟଣା ସେଦିନ ବରଜୁର ମନକୁ ଛୁଇଁଥିଲା। ତାର ବିଫଳତାର ପ୍ରଶ୍ନର ସଫଳ ଉତ୍ତର ପାଇଯାଇଥିଲା ସେ। ବାବା ସେଇ ଉଦାହରଣ ଦେଇ ବୁଝେଇ ଦେଇଥିଲେ ଯେ ଯାତ୍ରା ଅଧାରୁ ଫେରିଗଲେ କେବେ ବି ଲକ୍ଷ୍ୟ ପୂରଣ ହେବ ନାହିଁ, ଆଉ ଲକ୍ଷ୍ୟ ମଧ୍ୟ ସଫଳ ହେବ ନାହିଁ। ସେଦିନ ବାବାଙ୍କ ଉପଦେଶ ଗ୍ରହଣ କରି ତାଙ୍କଠୁ ଆଶୀର୍ବାଦ ନେଇ ଘରକୁ ଫେରିଥିଲା ସେ। ଘରକୁ ଫେରିଯାଇ ସ୍ତ୍ରୀ ଆଉ ଝିଅ ସାଙ୍ଗରେ ସେଦିନର ଘଟଣା ବଖାଣିଥିଲା। ଆଉ ବ୍ୟବସାୟ ନ କରି ବଳକା ଥିବା ଚାଷ ଜମିରେ ଫସଲ କରିବା ପାଇଁ ନିଷ୍ପତ୍ତି ନେଇଥିଲା ସେ। ତାପରେ ସେ ଚାଷବାସରେ ମନ ଦେଇ ଫସଲ ଅମଳ କରିଥିଲା। ଆଉ ବର୍ଷକୁ ବର୍ଷ ଏମିତି ଫସଲ କରିଥିଲା ଯେ ସେଥିରେ ସେ ସଫଳତା ମଧ୍ୟ ପାଇଥିଲା। ଦେଖିଲ ତ ପିଲାମାନେ, ବରଜୁକୁ କେମିତି ବାବା ଉଦାହରଣ ଦେଇ ସମାଧାନର ରାସ୍ତା ଦେଖେଇଦେଲେ, କେମିତି ପ୍ରତ୍ୟେକ କାର୍ଯ୍ୟର ସଫଳତାର ମନ୍ତ୍ର ଦେଇଥିଲେ ସେ। ତେଣୁ ତମେମାନେ ବି ସେମିତି ପ୍ରତ୍ୟେକ କାର୍ଯ୍ୟକୁ ଲକ୍ଷ୍ୟ ପୂରଣ ଯାଏ ପରିଶ୍ରମ କରିବ। କେବେ ବି କୌଣସି କାର୍ଯ୍ୟ ଅଧାରୁ ଛାଡ଼ିଦବନି। ତାହେଲେ ଯାଇ ତମମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେଇପାରିବ। ହେଲା?
ସଫଳ ହେବୁ।